କ୍ରୀଡା ମହୋତ୍ସବ ବାଜି ରାଉତ କପ୍ ଚାରୋଟି ଜିଲ୍ଲାରେ ଚାଲୁଥିବା ବେଳେ ଦେଓଗଡ଼ ଜିଲ୍ଲାରେ ମଧ୍ୟ ତୃତୀୟ ଦିବସୀୟ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳରେ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ତଥା ସମ୍ୱଲପୁର ସାଂସଦ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ଶ୍ରୀମତୀ ମୃଦୁଳା ଠାକୁରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଆକର୍ଷଣର ତୃତୀୟ ଦିନରେ ଆରକ୍ଷୀ ଅଧିକାରୀ ଶ୍ରୀ ଅନିଲ କୁମାର ମିଶ୍ର, ବନ ବିଭାଗ ଅଧିକାରୀ ଶ୍ରୀ ଧାନଜୀ ରାଓ ସୋ, ଜିଲ୍ଲା ବିଜେପି ସଭାପତି ତଥା ସମ୍ୱଲପୁର ସାଂସଦଙ୍କ ପ୍ରତିନିଧି ଅରୁଣ କୁମାର ସାହୁ ଓ ଜିଲ୍ଲାର ପୂର୍ବତନ ଫୁଟବଲ ଖେଳାଳି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ଅତିଥିବୃନ୍ଦ ଉପସ୍ଥିତ ରହି ସାଂସଦ କ୍ରୀଡ଼ା ମହୋତ୍ସବ ବାଜି ରାଉତ କପ୍ରେ ଭାଗ ନେଇଥିବା ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଏଇଟା ତ ଆମେ ଆସିଥିଲୁ ଆମର ଦେଓଗଡ଼ ଡିଷ୍ଟ୍ରିକ୍ଟ ଲଇମୁରା ପଞ୍ଚାୟତ, ଆମର ଯେଉଁଟା ପଞ୍ଚାୟତ ଆମର କୈଳାସର ସେପଟେ ଘାଟି ଅଞ୍ଚଳରୁ ପୁରା ଆସିଛୁ। ଏଇଟା ବାଜି ରାଉତ କପ୍, ଏଇଟା ଆସିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଆମର, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ। ବହୁତ ଖୁସି କି ଆମର ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଏ ଆୟୋଜିତ ହେଇଛି ଗୋଟେ ଟୁର୍ଣ୍ଣାମେଣ୍ଟ, ଯାହାକି ଆମକୁ ଆମେ ଯେଉଁ ଅଞ୍ଚଳରୁ ଆସିକି ଏତେ ବଡ଼ ଅଞ୍ଚଳରେ ଆସିକି ଖେଳ ପରିଦର୍ଶନ କରୁଛୁ, ସବୁ ବହୁତ ଟିମ୍ ବହୁତ ଜାଗାରୁ ଆସୁଛନ୍, ଦେଖୁଛୁ, ବହୁତ ଖୁସି ଲାଗୁଛି। ତ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆଉ ଯେତିକି ଅର୍ଗାନାଇଜେସନ୍ କରିଛନ୍ତି ସମସ୍ତଙ୍କୁ ବି ବହୁତ ଧନ୍ୟବାଦ। ଆମ ଲାଗି ଖେଳ ପାଇଁ ଯେତିକି ଆମେ ଆଗକୁ କହିବା ପାଇଁ ଚାହୁଁଛୁ, ଆମର ଦ୍ୱାରା ମାନେ ତାଙ୍କ ଦ୍ୱାରା ଯେଉଁ ଜିନିଷଟା ଆମେ ଆଗକୁ ଯାଇପାରିବୁ ହୁଏତ ସେଇଟା ପ୍ରଚେଷ୍ଟା କରୁ, ଚେଷ୍ଟା ଚାଲିଛି। ଆଉ ଯେତିକି ଆୟୋଜନ କରାଯାଇଛି ସେଇଟା ବି ବହୁତ ଭଲ।
ବାଜି ରାଉତ ଫୁଟବଲ କପ୍ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ମାନନୀୟ ମୃଦୁଳା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆଜି ଦେବଗଡ଼, ଅନୁଗୁଳ, ଢ଼େଙ୍କାନାଳ ଓ ସମ୍ୱଲପୁର ଜିଲ୍ଲାରେ ଗ୍ରାମାଞ୍ଚଳର କ୍ରୀଡ଼ା ବିକାଶ କରିବା ପାଇଁ ଆୟୋଜନ କରାଯାଇଛି। ଆଜି ପ୍ରତ୍ୟେକ ପଞ୍ଚାୟତର ଭଲ ଭଲ ଖେଳାଳିମାନେ ଆସି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଏହାର ଲକ୍ଷ୍ୟ ହେଲା ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏବଂ କ୍ରୀଡ଼ାର ସାମଗ୍ରିକ ଉନ୍ନତି କରିବା ପାଇଁ ଏବଂ ଖେଲୋ ଇଣ୍ଡିଆର ପ୍ରରୋଚନାରେ ଆଜି ସାଂସଦଙ୍କର, ସମ୍ୱଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ଏହି କ୍ରୀଡ଼ା ଆୟୋଜନ କରାଯାଇଛି। ତେଣୁ ଏହାର ମୂଳ ଲକ୍ଷ୍ୟ ହେଲା ଗ୍ରାମାଞ୍ଚଳର ଲୁଚି ଯାଉଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କରେ ବଡ଼ ବଡ଼ ଖେଳାଳି ଆକାରରେ ତିଆରି କରିବାର ଏକ ପ୍ରଚେଷ୍ଟା। ଏହି ପ୍ରଚେଷ୍ଟା ଜାରି ରହୁ। ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଯେଉଁ ଚେଷ୍ଟା ଅଛି, ତାହା ଆମେ ତାକୁ ସବୁ ଜିଲ୍ଲାବାସୀ ସ୍ୱାଗତ କରୁଛୁ। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବହୁତ ମାନେ ସୁନ୍ଦର ଚାଲିଛି ବାଜି ରାଉତ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଯାହା ହଉ, ଶହୀଦ ବାଜି ରାଉତଙ୍କ ନାଁକୁ ନେଇକିନା ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି ଆଉ ତାକୁ ଆମର ବିକାଶ ଟ୍ରଷ୍ଟ ଅର୍ଗାନାଇଜ୍ କରୁଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ବିକାଶ ଟ୍ରଷ୍ଟର ପ୍ରେସିଡେଣ୍ଟ ଆମର ମୃଦୁଳା ମ୍ୟାଡ଼ାମକୁ, ଧନ୍ୟବାଦ ଦେବି ଆମର ପ୍ରଧାନମନ୍ତ୍ରୀଙ୍କୁ, ଧନ୍ୟବାଦ ଦେବି ଆମର ମନ୍ତ୍ରୀ, ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଯାହା ହଉ ଦେବଗଡ଼ରେ ଗୋଟେ ଫୁଟବଲର ଉନ୍ନତି ପାଇଁ ଗୋଟେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ଆଉ ଏଇ ଟୁର୍ଣ୍ଣାମେଣ୍ଟ ସବୁଦିନ ସବୁ ବର୍ଷ ହଉ, ଏଇ ଟୁର୍ଣ୍ଣାମେଣ୍ଟ କଣ୍ଟିନ୍ୟୁ କରୁ ଆଉ ଭଲ ପ୍ଲେୟାର ଆଗକୁ ବାହାରିକିନା ଭାରତର ନାଁ ରଖୁ, ଏଇଟା ମୋର ଭଗବାନଙ୍କ ପାଖରେ କାମନା।
ଦେଓଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।